Hello friends, good evening, welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆପଣମାନେ ସବୁ କେମିତି ଅଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ଆମେ ଆସିଛୁ ଆଜି ମାର୍କେଟ। ଆଉ ନେନା ଏଠି ଦେଖିବା, ଏଠି ଦେଖିଥାନ୍ତି, ନେନା ଏଠି ବସିକି କୁରକୁରେ ଖାଉଛି। ଆଉ ମୁଁ ମାଗିଲି ଯେ ମୋତେ ଦେଲାନି। ନାଇଁ, ଏମିତି ଗେଲରେ କହିଲି। ତ ଏଇଠି ଆମେ ସବୁ ଡ୍ରେସ୍ ପତ୍ର ଟିକେ ଦେଖି ନେଉଛୁ ନେନା ପାଇଁ। ନେନାର ଆସୁଛି ବର୍ଥଡ଼େ, ଆଉ ତ ତା ପାଇଁ ଟିକେ। ଆଉ ନେନାର ଚାଲିଲାନି ଏଥର। ନେନାର ଆଜି ହେଉଛି ବର୍ଥଡ଼େ ସପିଂ ଚାଲିଛି। ତ ସିଏ ଦେଖୁଛନ୍ତି କେମିତି ସାଇଜ୍ କରିକି ରଖିଦେଉଛି। ଆଉ ମୋତେ ଏତେ ଖାସ୍ ଲାଗିଲାନି କପଡ଼ା, ତ ମୁଁ ନେଇକି ଆସିଲିନି, ମୁଁ ଅଲଗା ଜାଗାରୁ ନେଇକି ଆସିଛି। ସେଇଟା ଦେଖିବେ, ନେନାର ବର୍ଥଡ଼େ ଦିନ ପିନ୍ଧିଲା ବେଳେ ଦେଖିବେ। ଏବେଠୁ ଦେଖେଇବିନି, ଏବେଠୁ ଦେଖିଦେଲେ ପୁରୁଣା ହେଇଯିବ। ନାଇଁ, ଏମିତି ମାନେ ଗୋଟେ ଥଟ୍ଟାରେ କହିଲି। ତ ଏମିତି ସବୁ ଦେଖୁଥିଲି, ତ ମୁଁ କହିଲି ଟିକେ ମାନେ ଟିକେ ଆପଣମାନଙ୍କ ସହିତ ସେୟାର କରିଦିଏ। ଆଉ ମୋତେ ଏଇଟା ବି ଭଲ ଲାଗୁଥିଲା, କିନ୍ତୁ ତା ପ୍ୟାଣ୍ଟଟା ଏତେ ଖାସ୍ ଲାଗିଲାନି। ତ ଏମିତି ସବୁ ଚାଲିଲା। ଆଉ ତ ଚାଲନ୍ତୁ, ମୁଁ କ'ଣ କ'ଣ ନେଲି ସେଇଟା ତ ଆପଣ ବ୍ଲଗ୍ରେ, ମାନେ ବର୍ଥଡ଼େ ବ୍ଲଗ୍ରେ ଦେଖିବେ। ସେ କ'ଣ ଯେଉଁଦିନ ପିନ୍ଧିବ ହିଁ ଦେଖିବେ। ଆଉ ସେଇଠୁ ଆମେ ଯାହା ଯେମିତି ନେବା କଥା ନେଇକି ଆସିଲୁ ଭାରି। ତାପରେ ଏଠି ଆମେ ଆସିଛୁ ଭାରି ଟିକେ ଯେଉଁ ଖାଇବା ପାଇଁ ଲଙ୍କା ଚପ୍ ଆଉ ମଞ୍ଚୁରିଆନ୍। ନେଇନା ପୁରା ଜଲ୍ଦି ଜଲ୍ଦି କହୁଛି, ମାମା ମୁଁ ଇଏ। ନେନାକୁ ଖାଇବାର ନଥିଲା ଲଙ୍କା ଚପ୍। ନେନାର ଅଲ୍ ଟାଇମ୍ ଫେଭରାଇଟ୍ ଥିଲା ଲଙ୍କା ଚପ୍, କିନ୍ତୁ ସେଦିନ ସେ କହିଲା କି ମୁଁ ଲଙ୍କା ଚପ୍ ଖାଇବିନି। ତ ସେ ମଥୁରା କେକ୍ ଖାଇଲା। କହୁଛି ମୋତେ ସେଇଥିରୁ ଦିଅ। ସେ ତ ଜାଣିନି କ'ଣ କହୁ, ମାନେ କ'ଣ ନା ହେଲେ, କିନ୍ତୁ କହୁଛି ମୋତେ ସେଇଥିରୁ ଦିଅ। ଆଉ ସେ ଭିତରକୁ ଆମେ ଟିକେ ଆସିଲୁ ଭାରି, ଯେମିତି ମାର୍କେଟ ଟିକେ ପଡ଼ିଛି। ତ ନେନା ଦେଖିକି ସବୁ କହୁଛି ଏଇଟା ନେବି, ସେଇଟା ନେବି, ସେଇଟା ନେବି। ଆମେ ଗଲୁ, କିନ୍ତୁ କ'ଣ ହେଲା ନା, ମାନେ ଟିକେ ଲେଟ୍ ହେଇଯାଇଥିଲା, 8:30 ପରେ ହେଇଯାଇଥିଲା। ମୋତେ ବି ଘରକୁ ଯିବାର ଥିଲା, ନାନୀକୁ ବି ଘରକୁ ଯିବାର ଥିଲା। ତ ଆମେ ଟିକେ ଏମିତି ଖାଲି ଜଷ୍ଟ ବୁଲି ଦେଇକି ଯାଉଛୁ। ଆଉ ନେନା ଏଠି ଧରିକି ଛିଡ଼ା ହେଇଛି ବଲ୍, କହୁଛି ମୁଁ ଏଗୁଡ଼ାକ ନେବି। ମୁଁ କହିଲି ନାଇଁ ବାବା, ଏବେ ନେବାନି। ତ ଜଲ୍ଦି ଜଲ୍ଦି ମାନେ ଖାଲି ଟିକେ ବୁଲି ଦେଇକି ଗଲୁ। ତ କହିଲେ ଟିକେ ଭିଡ଼ିଓ ବନେଇଦେବା, ତ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ତ ଏମିତି ସବୁ ଚାଲିଛି। ଆଉ ସବୁ କ'ଣ ଗୋଟେ ଏମିତି ଆମେ କଥା ହେଇ ହେଇକି ଚାଲିଥିଲୁ। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ସବୁ କ'ଣ କେମିତି ପୁରା ସବୁ ମାର୍କେଟ ପଡ଼ିଛି। ବଢ଼ିଆ ବଢ଼ିଆ କ୍ଲିପ୍ ଥିଲା, କିନ୍ତୁ ମାନେ ଏମିତି କ୍ୟାମେରାରେ ତ ଭଲ ଦିଶୁଛି, କିନ୍ତୁ ଏମିତି ଫେସ୍ ଟୁ ଫେସ୍ ଟୋଟାଲ୍ ମାନେ ଏତେ ଖାସ୍ ନଥିଲା। ମୁଁ ଯାଇଥିଲି ନେନା ପାଇଁ ହେୟାର ବ୍ୟାଣ୍ଡ ନେଇକି ଆସିବି ବୋଲି। ତ ଏମିତି ଯାହା ଯେମିତି। ଆଉ ନେନା କହୁଛି ଏଇଟା ମୁଁ ନେଇକି ଯିବି। ତାର ମାନେ ସେ ସବୁବେଳେ କହୁଛି ଏଇଟା ନେବି, ସେଇଟା ନେବି। ତ ମୁଁ କହିଲି ନାଇଁ, ସେଗୁଡ଼ାକ ଚାବି ରିଙ୍ଗ ଗୁଡ଼ାକ କ'ଣ କରିବୁ? ଏମିତି ହେଇକି ଆମର ସବୁ ଆସିଲୁ। ତ ୟା ପରେ ଯିବୁ ଚୁଡ଼ି ଦୋକାନ। ଚୁଡ଼ି ଦୋକାନ ପରେ ଚୁଡ଼ି ନେଇକି ଆସିବୁ। ତ ଦେଖିପାରୁଥିବେ ଏଇଠି ଆମେ କେତେ ସାରା ବଢ଼ିଆ ବଢ଼ିଆ ଭେରାଇଟି ଭେରାଇଟି ଚୁଡ଼ି ଅଛି। ତ ମୁଁ ଯେଉଁଠୁ ସବୁବେଳେ ନିଏ ସେଠିକି ନୁହଁ, ଅଲଗା ଜାଗାକୁ ଆସିଛୁ। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଚୁଡ଼ି ଅଛି ଆଉ କେତେ ବଢ଼ିଆ ବଢ଼ିଆ ଚୁଡ଼ି ଅଛି। ତ ସବୁ ଭେରାଇଟି ଭେରାଇଟି ଚୁଡ଼ି ଅଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଚୁଡ଼ି। ତ ଆମେ ଯେଉଁଟା ନେଇକି ଆସିବାର ଥିଲା ନେଇକି ଆସିଲୁ। ତାପରେ ଯିବାର ଅଛି ତା ପରଦିନ। ତାପରେ ମୁଁ ଆଉ କିଛି ବ୍ଲଗ୍ ବନେଇ ନଥିଲି। ଏଇଟା ହେଉଛି ନେକ୍ସଟ ଡେ, ମାନେ ରାତିର ହେଇଗଲାଣି 9:30। ଆଉ ଆମେ ଏଠି ଚାଲିଲୁ ଗୋଟେ ବାହାଘରିଆ, ସେଇ ନାନୀ ଘର ପାଖାପାଖି ଯାଉଛୁ। ଆଉ ବାହାଘରିଆ, ଝିଅ ବାହାଘରେ ଯାଉଛୁ। ଆଉ ଏଠି ଆମେ ଗଲାବେଳକୁ ଆପଣମାନେ ଏନ୍ଜୟ ଦେଖି, ଆପଣମାନଙ୍କୁ ମୁଁ ଦେଖେଇବି। ବରଯାତ୍ରୀ ବି ସେ ଟାଇମ୍ ବେଳକୁ ମାନେ ସେଇଠି ଆସୁ, ମାନେ ଯାଉଥିଲା। ତ ଚାଲନ୍ତୁ ଦେଖିନିଅନ୍ତୁ। ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଚ୍ୟାନେଲରେ ନେଇ ଅଛନ୍ତି ଯଦି ସବସ୍କ୍ରାଇବ୍ କରିଦେବେ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ, ତାକି ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତ କ'ଣ କହୁଥିଲି, ହଁ, ଦେଖିବେ ଏବେ ପୁରା ଜାମ୍ ହେଇଯାଇଥିଲା, ପୁରା ରୋଡ଼ ପୁରା ଜାମ୍ ହେଇଯାଇଥିଲା। ତ ଆମେ ପୁରା ଗୋଟେ ଗଳି ଭିତରେ ଯାଇକି ପଶିଗଲୁ, ମାନେ ଯେଉଁ ପଟେ ଯିବାର ଥିଲା ସେପଟେ ନ ଯାଇକି ଗୋଟେ ଭିତର ପଟେ ଯାଇକି ଗଲୁ ଭାରି। ତ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ଏଠି ଟ୍ୟୁନିଂ ଦେଇଦେଉଛି।
ଏଇଠି ଆସିକି ପହଞ୍ଚି ଯାଇଛୁ। ଆଉ ପହଞ୍ଚିକି ଏଇଠି ଆମେ ଗାଡ଼ି ରଖିଦେଉଛୁ। ନେନା ଚାଲିଛି ଆଗେ ଆଗେ ଆଉ ନେନାର ପାପା ଚାଲିଛନ୍ତି ଆଗେ ଆଗେ, ମୁଁ ଚାଲିଛି ପଛେ ପଛେ। ଏମିତି ଚାଲି ଚାଲିକି ମାନେ କଥାବାର୍ତ୍ତା ହେଇକି ଯାଉଛୁ।
ଗାଡ଼ି ମୋ ପାଖରେ କିଛି ବି ଚାବି ନାହିଁ। ଗାଡ଼ି ନବୁ ନା କଣ? ଅମ୍ବୁଜ ଭାଇ, ଶର୍ମା ବାବୁ ପାଖରେ ରହିଲା ବୋଲି ଭୁଲିଗଲ। ପଳେଇବ କଣ କାମ?
Good morning. ଆଉ ମାନେ ତାପରେ ଆଉ କିଛି ବ୍ଲଗ୍ ମୁଁ ବନେଇନି। ତାପରେ ଏଠି 11ଟା, 11:30 ଏମିତି କିଛି ହେଇଯାଇଛି ଟାଇମ୍। ତ ଏଇଠି ମୁଁ କୋବି ତରକାରୀ ବନେଇବା ପାଇଁ ମାନେ ଆସିଯାଇଛି ରୋଷେଇ। ବାସ୍, ଭାତ ଡାଲି ହେଇସାରିଲାଣି, କୋବି ତରକାରୀ ବନେଇ ନେବି। ଆଉ ଭାବୁଛି କିଛି ବନେଇବିନି। ତ କ'ଣ ଗୋଟେ କହୁଥିଲି, ହଁ, ମାନେ ମୋର ସିଜିନ୍ଟା ଯାକ କୋବିର ସିଜିନ୍ ପଳେଇଲା, କିନ୍ତୁ ମୁଁ ଆମ ଘରେ କେବେ ମାନେ ଫୁଲକୋବି ତ ରୋଷେଇ ହେଇ କରିଛି, କିନ୍ତୁ ବନ୍ଧାକୋବି ତରକାରୀ କେବେ ବନାଏନି। କ'ଣ ପାଇଁ ନା ମୋତେ ବନ୍ଧାକୋବି ତରକାରୀ ଭଲ ଲାଗେନି, ତ ସେଥିପାଇଁ ମୁଁ ବନାଏନି ସତ କହିବାକୁ ଗଲେ। ଆଉ କୋବି ପିଠା ଭଲ ଲାଗେ, ମାନେ ପତ୍ର ବନ୍ଧାକୋବିର ପିଠା ଭଲ ଲାଗେ। ତ ମୁଁ ଯେବେ ବି ମାନେ ଏମିତି ନୁହଁ କି କୋବି ଆସେନି, ଘରକୁ ନେଇକି ଆସନ୍ତି, କିନ୍ତୁ ମୁଁ ପିଠା ବନେଇ ବନେଇ ଖାଇଦିଏ। ଯେତେବେଳେ ପଚାରନ୍ତି ମୁଁ କହେ ସରିଯାଇଛି। ଏମିତି କରିକି ଚାଲିଛି। ଆଉ ମୁଁ କହିଲି ନାଇଁ, ଆଜି ଟିକେ ବନେଇଦେବା, ଆଉ କୋବି ତ ସରିଯିବ, ତ ମାନେ ସରିବନି, ହେଲେ ବି ଅଛି, ଆଉ ମାନେ ମିଳିବ, ହେଲେ ବି ଟିକେ ବନେଇଦେବା, ଅଛି ତ। ତ ମୁଁ ଏଠି କୋବି ତରକାରୀ ବନେଇ ନେଉଛି। ଆଉ ନେନାର ବର୍ଥଡ଼େ ପାଖେଇ ଆସୁଛି। ଆଉ ସମସ୍ତେ ମୋର ପ୍ରିଭିୟସ୍ ବ୍ଲଗ୍ ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଛନ୍ତି ନେନାର ବର୍ଥଡ଼େ କେବେ। ଯେଉଁମାନେ ଜାଣିନାହାନ୍ତି, ମାର୍ଚ୍ଚ 10 ତାରିଖରେ, ମାର୍ଚ୍ଚ 10ରେ ନେନାର ବର୍ଥଡ଼େ। ଆଉ ସମସ୍ତେ ୱିଶ୍ କରିଦେବେ ପୁରା ଭଲସେ। ଆଉ ଏ ବର୍ଷ ମାନେ ଆଗରୁ ଯେମିତି କରାହୁଏ ସେମିତି ଏ ବର୍ଷ ହେଉନି। କ'ଣ ପାଇଁ ନା ତାଙ୍କର ଏଇଠି କ'ଣ ତାଙ୍କର ଗୋଟେ ପ୍ରୋଗ୍ରାମ୍ ସେଇଦିନ ରହିଯାଉଛି, ତ ଆମେ କେମିତି କରିପାରିବୁ ତାଙ୍କ ପ୍ରୋଗ୍ରାମ୍ ଯେଉଁଦିନ ହେଉଛି। ତ ମୁଁ ଏଇଠି ଭଏସ୍ ଓଭର୍ ଦେଉଛି, ଆଉ ଦେଖିପାରୁଥିବେ ସାଇଡ଼୍ରୁ ଆବାଜ ଆସୁଛି। ମାନେ ଏତେ ଦୁଷ୍ଟ ହେଉଛି ଆଉ କୁହନ୍ତୁନି, ମାନେ ପ୍ରବଳ ଦୁଷ୍ଟ ନେନା। ତ ବାସ୍, ମୁଁ ଏଇ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଟିକେ ଦେଇକି, ଗରମ ମସଲା ଟିକେ ଦେଇକି ତାକୁ ବନେଇ ନେବି। ଆଉ ପୁରା ଟେଷ୍ଟି ବନିଥିଲା। ଆଉ ମସଲା କ'ଣ ଦେବା ଦରକାର, ଏମିତି ବି ବନେଇ ପାରିବେ। ତ ଏମିତି ଦିନେ ଯଦି ବନେଇ ନାହାନ୍ତି, କେବେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ୟାକୁ ପୁରା ଧିମି ଆଞ୍ଚରେ ପୁରା ପୁରା ଢାଙ୍କିଦେବି। ତ ମୋର ଏଇଠି ଦେଖିପାରୁଥିବେ ପୁରା ତରକାରୀ ପୁରା ରେଡ଼ି। ତାକୁ ଭଲସେ ଟିକେ ମିକ୍ସ କରିକି ଦେଇଦେବି ଧନିଆ ପତ୍ର। ଆଉ ହଁ, କ'ଣ କହୁଥିଲି ନା, କିଛି ଲୋକ, କିଛି ହେଟର୍ସ ମୋର ଅଛନ୍ତି, ମାନେ କ'ଣ କହିବି ସେମାନଙ୍କୁ, ଯେତେ କହିଲେ ବି ମାନେ କ'ଣ କୁହନ୍ତି ନା, କ'ଣ କହିବି, ଜାଣିଛି ଶୁଣି ମାନେ ସିଏ ତାଙ୍କୁ ବି ମୁଁ ମାନେ ଜାଣିଛି, କିଛି କହିବାଟା ହିଁ ନ କହିବାଟା ହିଁ ଠିକ୍। ଏମାନଙ୍କୁ ହିଁ ମାନେ ଯେତେ କହିଲେ ବି ନା ଏବେ କେବେ ସୁଧୁରିବେନି। ତ ଛାଡ଼ନ୍ତୁ, ପର କଥାରେ ମୁଣ୍ଡ ଖେଳେଇକି ମାନେ ପୁରା ବେକାରଟାରେ ମାଇଣ୍ଡ ଟେନସନ୍ ହେବ। ତ ସେଇଥିପାଇଁ ମୁଁ ଯିଏ ଯାହା କହୁଛି ମାନେ ମୁଁ ସବୁକୁ ଇଗ୍ନୋର କରିଦେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ମାନେ 2 ଦିନର 3 ଦିନର ବ୍ଲଗ୍ ମୁଁ ଏମିତି କରିକି ରଖିଛି। ତ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ପାଖରେ ଯେଉଁ ବେଲ୍ ଆଇକନ୍ କରୁଛି ପାଖରେ, ସରି। ତ ବାଏ ବାଏ, ପୁଣି ମିଶିବା ଏକ ନୂଆ ଭିଡ଼ିଓ ସହିତ।